ଏବଂ ସ୍ଥାନୀୟ ଯୁବକମାନେ ଅଛନ୍ତି, ଆମେ ସେମାନେ ପ୍ରତିକ୍ରିୟା ନେବା। ବର୍ତ୍ତମାନ ସମସ୍ତେ ଉଦ୍ଧାର ହେଇସାରିଲେଣି ଯେଉଁ ପର୍ଯ୍ୟଟକମାନେ ଥିଲେ?
ହଁ, ସମସ୍ତେ ଉଦ୍ଧାର ମୋଟାମୋଟି ହେଇଯାଇଛନ୍ତି।
କେତେ ଜଣ ଉଦ୍ଧାର କରାଯାଇଛି?
ପ୍ରାୟ ଆମେ 20-30 ଜଣଙ୍କୁ ଉଦ୍ଧାର କରିଦେଇଥିଲୁ। ବାକି ବାହାରେ ଥିଲେ ସମସ୍ତେ। ପଛରେ ଯୋଡ଼ିଏ ରୁମ୍ରେ ଲୋକ ଥିଲେ, ତା ବି ଫାୟାର ବ୍ରିଗେଡ଼ ଭାଇମାନେ ଆମର କାଢ଼ି ଦେଇଛନ୍ତି। ଆଉ ଲାଷ୍ଟକୁ ଆମର ଯୋଡ଼େ ଷ୍ଟାଫ୍ ସଭା ଉପରେ ରହିଯାଇଥିଲେ, ତାଙ୍କୁ ଏ ଉପର ବାଟେ କାଢ଼ି ଦେଇଛନ୍ତି।
କାଢ଼ି ଦେଇଛନ୍ତି।
ସମସ୍ତେ ବାହାରି ପଡ଼ିଛନ୍ତି।
କୁହାଯାଏ ଯେଉଁ ତାଙ୍କର ଅଭିଯୋଗ ଥିଲା ପର୍ଯ୍ୟଟକମାନଙ୍କର ତିନି ଜଣ ରହିଯାଇଛନ୍ତି ବୋଲି କୁହାଯାଇଥିଲା।
ସେ ଯେଉଁ ମୋମେଣ୍ଟରେ ରହିଥିଲେ, ତାଙ୍କୁ ଫାୟାର ବ୍ରିଗେଡ଼ ଭାଇମାନେ କାଢ଼ି ଦେଇଛନ୍ତି।
ସେମାନେ କାଢ଼ି ଦେଇଛନ୍ତି।
ହଁ।
ବର୍ତ୍ତମାନ ଆମେ କହିବା କେହି ଆଉ
କେହି ପର୍ଯ୍ୟଟକ ନାହାନ୍ତି।
ସୁରକ୍ଷିତ ଭାବେ ତାଙ୍କୁ ଉଦ୍ଧାର କରାଯାଇଛି।
ନିଶ୍ଚିନ୍ତ, ନିଶ୍ଚିନ୍ତ।
ନିହାତି ମୁକେଶ, ଯାହା ସୂଚନା ରହୁଛି, ଯେଉଁ ଯୁବକ ଯେଉଁ ଉଦ୍ଧାର କରିବାକୁ ଯାଇଥିଲେ ସେମାନଙ୍କ ଯାହା ସୂଚନା ରହୁଛି, ସମସ୍ତଙ୍କୁ ଉଦ୍ଧାର କରାଯାଇଛି ବୋଲି କୁହାଯାଉଛି। ଆଉ ତେବେ ଆହୁରି ଅନୁଧ୍ୟାନ କରିବା ପାଇଁ, ତନ୍ନ ତନ୍ନ କରି ଯାଞ୍ଚ କରିବା ପାଇଁ ମଧ୍ୟ ସ୍ୱତନ୍ତ୍ର ଟିମ୍ ଯାଉଛନ୍ତି। ଏବଂ ତାରି ଭିତରେ ଦେଖନ୍ତୁ, ଯେଉଁ ଗେଷ୍ଟ ହାଉସ୍ ରହିଛି, ସମ୍ରାଟର ଯେଉଁ ଗେଷ୍ଟ ହାଉସ୍ ରହିଛି, ସେ ଗେଷ୍ଟ ହାଉସ୍କୁ ତନ୍ନ ତନ୍ନ ଯାଞ୍ଚ କରିବା ପାଇଁ ମଧ୍ୟ ସ୍ୱତନ୍ତ୍ର ଟିମ୍ ଅକ୍ସିଜେନ୍ ସିଲିଣ୍ଡର ସହିତ ଯାଉଛନ୍ତି ଏବଂ ତାଙ୍କୁ ମଧ୍ୟ ସହଯୋଗ କରିବା ପାଇଁ ଆଉ ଗୋଟେ ସ୍ୱତନ୍ତ୍ର ଟିମ୍ ଯାଉଛି। ତେବେ କଥା ଉଠୁଛି ଯେ କେତେ ମାତ୍ରାରେ ନିଆଁକୁ ଆୟତ୍ତ କରାଯାଇଛି, ତା ଉପରେ ବେଶ ଗୁରୁତ୍ୱ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ମଧ୍ୟ ଆମେ କହିପାରିବା ନିଆଁକୁ ଆୟତ୍ତ କରାଯାଇ ନାହିଁ, ନିଆଁକୁ ଆୟତ୍ତ କରାଯାଇ ନାହିଁ। ଏବଂ ଯାହାକୁ ନେଇକି ମଧ୍ୟ ଯେଉଁ ଅତିଥି ଥିଲେ, ଯେଉଁ ଗେଷ୍ଟ ହାଉସ୍ର ଜଣେ ଗେଷ୍ଟ ରହିଥିଲେ, ସିଏ ମଧ୍ୟ ସେ ଯିବା ପାଇଁ ମଧ୍ୟ ଉଦ୍ୟମ କରୁଛନ୍ତି। ହୁଏତ ଆମେ ଯେଉଁ ଆମ କ୍ୟାମେରା ଲେନ୍ସ ଦେଖାଉଛେ, ଜଣେ ବୟସ୍କ ଲୋକ ଯିବା ପାଇଁ ମଧ୍ୟ, ଯେ ସେ ବୟସ୍କ ଲୋକ କିଏ ଏବଂ କାହିଁକି ଯାଉଛନ୍ତି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। ଯେଉଁ ଅଗ୍ନିଶମ କର୍ମଚାରୀଙ୍କ ସହିତ ଯାଉଛନ୍ତି, ହୁଏତ ଆମେ ଯେଉଁଟା ଆଶା କରାଯାଉଛି ସିଏ ବୋଧେ ହୋଇଥାଇ ପାରନ୍ତି ଏ ଯେଉଁ ଗେଷ୍ଟ ହାଉସ୍ରେ ରହିଥିବା ଅତିଥି ଏବଂ ତାଙ୍କର ସମ୍ପର୍କୀୟ କିଏ ହୋଇଥାଇ ପାରନ୍ତି। ନଚେତ୍ ଗୋଟେ କଥା କହିପାରିବା, ଗୋଟେ ଦେଖନ୍ତୁ ବିଶେଷ ଭାବେ ଅନ୍ୟପଟେ ଯଦି କହିବା, ଯେଉଁ ଲୁଗା ଦୋକାନ ରହିଛି, ସମ୍ରାଟ ଲୁଗା ଦୋକାନ ରହିଛି, ହୁଏତ ତାର ମାଲିକ ହୋଇଥାଇ ପାରନ୍ତି ବୋଲି କୁହାଯାଉଛି। ଏବଂ ଦେଖନ୍ତୁ ବିଶେଷ ଭାବେ ଆଉ ଜଣେ ଗେଷ୍ଟ ଅଛନ୍ତି, ଯେଉଁ ଅତିଥି, ଯେଉଁ ପର୍ଯ୍ୟଟକ ଜଣେ ଥିଲେ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଏ ଯେଉଁ ପର୍ଯ୍ୟଟକ ଜଣେ ଥିଲେ, ତାର ସେ ପର୍ଯ୍ୟଟକ ଜଣେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଏବଂ ବିଶେଷ ଭାବେ କେତେ ଜଣ ଉଦ୍ଧାର ଅଛନ୍ତି ଏବଂ କ'ଣ କ'ଣ ରହିଛି ତାର ସମ୍ପୂର୍ଣ୍ଣ ଭାବେ।
ଆଇଲୁ ସିଆଡ଼େ ସ୍ୱର୍ଗଦ୍ୱାର ଆଡ଼ୁ, ଝିଅ ଜୋଇଁ ପୁଅ ବୋହୂ ବୁଲିବାକୁ ଗଲୁ। ରାତି ପାଇଲେ ଆଉ ଯାଇପାରିବୁନୁ। ବସୁ ତଳେ ନିଆଁ ନାଗିଗଲା ଆଜ୍ଞା। ହେଲେ ଧୂଆଁ ହେଲା, ଧୂଆଁ ହେଲେ ଆଉ କିଏ ବାହାରି ପାରିଲୁନୁ। ହେଲେ ଆମର ପୁଅ କହିଲା ବେଲା, ବାବା, ଆମ ଲୋକ ସବୁ କାଢ଼, ଧୂଆଁ ତଳେ ନିଆଁ ନାଗିଗଲା। ପିଲାମାନେ କହିଲୁ, ମୁଁ ହେଲେ ଭାଇ ବାହାର ବୋଲି କାନ୍ଦିକିରି ସମସ୍ତେ ଗୁରାଳି କଲି। କାଲି ଆସି ଲୋକମାନେ ସବୁ ବାହାରିଲେ, ନହେଲେ ସବୁ ମରିଯାଇଥାନ୍ତେ ଆଜ୍ଞା। ସେ ମହାରାଷ୍ଟ୍ରରୁ 200 150 ଲୋକ ଆସିଥିଲେ, ଆହୁରି ଆମର 100-150 ଲୋକ ଆସିଛନ୍ତି, ପୁଅ ବୋହୂ ଝିଅ ଜୋଇଁ ନାତି ନାତୁଣୀ। ଆମର
ପ୍ରାୟ ଗୋଟେ 15ଟା ରୁମ୍ ରଖାହେଇଛି।
15ଟା ଖଣ୍ଡେ ରୁମ୍।
କେତେ ଗେଷ୍ଟ ଅତିଥି ଥିଲେ ଆପଣଙ୍କର?
ଆମର ପ୍ରାୟ 300 ଲୋକ ଅଛନ୍ତି। 15ଟା ରୁମ୍ ଆମର ଥିଲା। 15ଟା ରୁମ୍ ଆମର ଲୋକ ଆସୁଛନ୍ତି ଆହୁରି। ରାତି ବେଲା ଆମର ଗୋଟେ ଭୋଜି ଅଛି, ସେଥିପାଇଁ ଆମ ରୁମ୍ ବୁକ୍ ହେଇଥିଲା। ହଁ, ଆମର କାଲି ସକାଳେ ବ୍ରତ ଅଛି, ବ୍ରତ ଘର ଅଛି। ଅଘଟଣ ଘଟିଲା, ସେଥିପାଇଁ ତ ୱରିଡ୍ ହେଉଛି। ସବୁ ଜିନିଷ ପତ୍ର ଯାହା ସବୁ କିଣାକିଣି ସରିଯାଇଥିଲା, ସବୁ ପ୍ରସ୍ତୁତି ବି ହେଇସାରିଥିଲା। ସବୁ ରୁମ୍ ଭିତରେ ଏବେ ବି ଅଛି, ଏବେ ବି ସବୁ ରୁମ୍ ଭିତରେ ଅଛି। ଆମର ଗାଡ଼ି ଗୁଡ଼ା ବି ସେଠି ଥିଲା, ସେ ଭିତରେ ଅଛି ପାର୍କିଂରେ। ସମ୍ପର୍କୀୟ ସମସ୍ତେ ଆଶା କରୁଛୁ ସମସ୍ତେ ବାହାରି ପଡ଼ନ୍ତି, କିନ୍ତୁ କାହାକୁ କାହିଁ ମିଶି ପାରୁନାହିଁ ଏବେ ପର୍ଯ୍ୟନ୍ତ। ଏତେ ଗହଳି ସୁଦ୍ଧା ଆମେ ମିଶି ପାରୁନାହିଁ। ଦୀର୍ଘ 2 ଘଣ୍ଟାରୁ 2-2.5 ଘଣ୍ଟା ହେଲାଣି, ଏପରି ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି। କିଛି ବାହାରି ପାରିନି। ଆମେ ଯେତେ ସମ୍ଭବ ଲୋକଙ୍କୁ ହିଁ ଚେଷ୍ଟା କରୁଛୁ ବାହାର କରିବା ପାଇଁ। ହଁ, ସବୁ ସେଇ ସମୟରେ ପ୍ରେଜେଣ୍ଟ ଥିଲୁ। ଆଉ ଏତେ ମାତ୍ରାରେ ସେଇ ଭିତରେ ଧୂଆଁ ହେଲା ଯେ ଆଖିକୁ ଆଖି ବି ଦେଖାଯାଉନଥିଲା। କିନ୍ତୁ ଛୋଟ ପିଲାଙ୍କୁ ପ୍ରଥମତଃ ଆମେ ବିଶେଷ କରି ବାହାର କରିଥିଲୁ। ଛୋଟ ପିଲାଙ୍କୁ ଛାଡ଼ିକି ପୁଣି ବୟସ୍କ ଲୋକଙ୍କୁ ଆଣିଥିଲୁ। ତାପରେ କିଛି ଲୋକ ଆମର ପୋଲିସ ଭାଇଙ୍କ ଦ୍ୱାରା, ଅଗ୍ନିଶମ ଭାଇଙ୍କ ଦ୍ୱାରା ଅନେକଙ୍କୁ ଉଦ୍ଧାର କରାଯାଇଥିଲା। ନା, କିଛି କେହି ସେତେ ବି ଗୁରୁତର ହେଇନାହାନ୍ତି। କ'ଣ ପାଇଁ ନା ଆମେ ଦ୍ୱିତୀୟ ମହଲା, ପ୍ରଥମ ମହଲାରେ ଥିଲୁ, ସେଥିପାଇଁ କିଛି ବି ଗୁରୁତର ହେଇନାହାନ୍ତି।
ନିହାତି ଆମେ ଯେଉଁ ଅତିଥି ଥିଲେ, ସେ ଅତିଥିଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ ଆଉ ଜଣେ ମଧ୍ୟ ବୟସ୍କ ଅଛନ୍ତି। ଆପଣ କେଉଁଠୁ ଆସିଥିଲେ, କେଉଁଠୁ?
ଆମେ ବ୍ରହ୍ମପୁରରୁ ହିଞ୍ଜିଳିକାଟରୁ ବାହାରିଲୁ ଆଜ୍ଞା। କାଲି 2ଟା ରାତିକି ଆସି, ପରଦିନ କାଲି 2ଟା ରାତିରେ ଏଇଟା ଟଚ୍ ହେଲୁ, ବସ୍ ଧରି ଆସିଥିଲୁ। ଆମ ସାର୍ ମାନେ ଥିଲେ ଆମକୁ ମୁଁ କହିଲି ଆଜ୍ଞା ଆମେ ଏଇଟା ଟିକେ ସାମାନ ଓହ୍ଲେଇ ଦେବୁ। ସାର୍ ମାନେ ସାହାଯ୍ୟ କଲେ, ଆମେ ସାମାନ ଓହ୍ଲେଇଲୁ। ତାପରେ ଆମର ଗାଡ଼ି ପଠେଇଦେଲୁ ଏ ବାଉଣ୍ଡରୀରୁ। ତାପରେ ଆମେ ରହିଲୁ। ଆଉ ଆଜି ଗୌଡ଼ିଆ ମଠରେ ଆମେ ସମସ୍ତେ ଖାଇଲୁ। ରାତି ପାଇଲେ ଆମର ବ୍ରତ ହେବ। ଆହୁରି ବନ୍ଧୁବାନ୍ଧବ ଆସୁଛନ୍ତି, ଆହୁରି ସବୁ କେତେ ପଳେଇ ଆସିଲେଣି। ମହାରାଷ୍ଟ୍ରରୁ 100 ଲୋକ ଆସିଥିଲେ।
ତାଙ୍କେ ଖାଉଥିଲେ, ରନ୍ଧା ହେଲା, ତାଙ୍କେ ରାନ୍ଧିକିରି ଖାଉଥିଲେ, ନିଆଁ ନାଗିଗଲା ଆଜ୍ଞା। ଧୂଆଁ ନିଆଁ ନାଗିଲୁ ଆମର ଏଠି ସେ ପୁଅଟା ସେ ଠିଆ ହେଇଛି, ସେଇଟା ମୋର ବୋଉ। ତାଙ୍କେ ଗୁରାଳି କଲେ, ଗୁରାଳି କଲେ, ବାବା ଲୋକନୁ କାଢ଼, ଆମର ନିଆଁ ନାଗିଗଲା ତଳେ କହିଲୁ। ମୁଁ ସମସ୍ତେ କାନ୍ଦିକିରି ଗୁରାଳି କରିକିରି କାହାକୁ ଝିକିକିରି କାହାକୁ ଟେକିକିରି ଏମିତିରେ କାଢ଼ିଲି। କାଢ଼ିଲା ବେଳକୁ ଏଇଠି ଆଉ ଆସି ହେଲାନି ମୋତେ। ଲାଷ୍ଟକୁ ମୁଁ ହେଲେ ପଡ଼ିଗଲି ଏଇଠି, ବୁଝିଲେ, ଅନ୍ଧାରରେ ସେ ଧୂଆଁର ଗ୍ୟାସ୍ ଏମିତି। ଆମର ଯେଉଁ ଦମକଳର ଲୋକମାନେ ଆସିଥିଲେ, ତାଙ୍କେ ହେଲେ କେତେ ବେହୋସ ହେଇଗଲେ, ତାଙ୍କୁ ହେଲେ ଟେକିକିରି ନେଇକିରି ପାଣି ମରା ହେଲା, ବୁଝିଲେ କି? ଏ ପ୍ରକାର ପରିସ୍ଥିତି। ଆମର ସାମାନ ପତ୍ର ସବୁ ଅଛି, କ'ଣ ହେଇଛି ଆମେ ଜାଣିନୁ।
ନିଶ୍ଚିତ ମୁକେଶ ଆଲୋଚନା କରିଥିଲେ ଯେଉଁ ଅତିଥିମାନେ ଆସିଥିଲେ, ହୁଏତ ସକାଳ ପାଇଲେ ତାଙ୍କର ବ୍ରତଘର ହୋଇଥାନ୍ତା, କିନ୍ତୁ ଆଜି
ସେକେଣ୍ଡ ଫ୍ଲୋରରେ ନିଆଁ ଲାଗିନି, କିନ୍ତୁ ପାଣି ଟେମ୍ପରେଚର ପାଣି ଫୁଟୁଛି ସେଠି।
ନିହାତି ଯେହେତୁ ଯେଉଁ ପାଣି ଦିଆଯାଇଛି ନିଆଁକୁ ଆୟତ୍ତ କରିବା ପାଇଁ, ତାର ଟେମ୍ପରେଚର ରହିଛି ଏବଂ ଯାହାକୁ ବର୍ତ୍ତମାନ ମଧ୍ୟ ଗୋଟେ ଅଗ୍ନିଶମ କର୍ମଚାରୀ ପାଇଁ ଗୋଟେ କାଠିକର ପାଠ ହେଉଛି ତା ଭିତରକୁ ଯିବା ଏବଂ ନିଆଁକୁ ଆୟତ୍ତ କରିବା। ଏବଂ ଅନ୍ୟପଟେ ଦେଖନ୍ତୁ, ଯେଉଁ ଅତିଥିମାନେ ଆସିଥିଲେ, ରାତି ପାଇଲେ ସେମାନେ ତାଙ୍କର ବ୍ରତଘର କରିଥାନ୍ତି, କିନ୍ତୁ ଆଜି ଘଟଣା।
ଲାଷ୍ଟ ଗୋଟେ କାଚ ଡୋରଟେ।
ହଁ, କାଚ ଡୋର ଅଛି।
ସେଟା ଖୋଲିଲେ ଡାହାଣ ପଟେ ଘରଟା। ଡାହାଣ ପଟେ ଘରଟା।
ଡାହାଣ ପଟେ ଘରଟା। ଚାବି ମତେ ନା, କିଛି ଭିତରେ ନିଆଁ ଫିଆଁ ଲାଗିନି।
ଭିତର ଅବସ୍ଥା କ'ଣ ଟିକେ?
ଏଇ 2 ନମ୍ବର ଏଇଠି ଫ୍ଲୋରରେ, ମୁଁ ଯୋଉ ଯାଇଥିଲି ଫ୍ଲୋରରେ ନିଆଁ ଲାଗିନି।
ଲାଗିନାହିଁ?
ନାଇଁ।
କିଏ ଆଉ ଅଛନ୍ତି ତା ଭିତରେ?
ନାଇଁ, ସେ ଭିତରେ କେହି ନାହାନ୍ତି। ହଁ।
ସମସ୍ତେ ବାହାରିଗଲେ?
ହଁ।
ନିହାତି କେତେ ଅଗ୍ନିଶମ କର୍ମଚାରୀଙ୍କ ପାଇଁ ଗୋଟେ ସମସ୍ୟା ହେଉଛି। ତାପରେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏବଂ ଅନ୍ୟପଟେ ଯେଉଁ କିଛି ଅତିଥି ଅଛନ୍ତି, ସେମାନେ ଅତିଥିଙ୍କର ଆମେ ପ୍ରତିକ୍ରିୟା ନେବା।
ଧୂଆଁ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଚ୍ୟାଲେଞ୍ଜ।
ରାତି ପାଇଲେ ସେମାନେ ତାଙ୍କର ବ୍ରତ ଓ ଏଥିପାଇଁ ସବୁ ପ୍ରସ୍ତୁତି କରିଥିଲେ ଏବଂ ଆଉ ଜଣେ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଚେଷ୍ଟା କରିବା, ଯିଏ ଉଦ୍ଧାର କରିଥିଲେ ସେ ସମୟରେ। ମ୍ୟାଡ଼ାମ, ଆପଣ ସେ ସମୟରେ ଉପସ୍ଥିତ ଥିଲେ, କେମିତି କ'ଣ ତାକୁ ଯେଉଁ ଅତିଥିମାନେ ଆପଣଙ୍କର ଥିଲେ, ସେମାନେ କିଭଳି ଭାବରେ ତାଙ୍କୁ ଉଦ୍ଧାର କଲେ ତା ଭିତରୁ?
କିଏ କିଛି ଆଉ ସେଇ ଟାଇମ୍ରେ ଆମେ କିଛି ଜାଣି ପାରିନୁ। ଧୂଆଁ ଯେମିତି ବାହାରିଲା ତା ଦେଖିକି ଯିଏ ଯାହାର ଦୌଡ଼ିକି ବାହାରେ ଆସିଛୁ। ଆଉ କିଏ କେଉଁଠି ଅଛି, କ'ଣ ଅଛି, ଆସିଲା ପରେ ବାହାରେ ଖୋଜିଲୁ କିଏ କେଉଁଠି ଅଛନ୍ତି ବୋଲିକି। ସେଇ ପର୍ଯ୍ୟନ୍ତ ଆମକୁ କିଛି ଜଣା ଏକା ନଥିଲା କ'ଣ ହେଉଛି କ'ଣ ନାହିଁ, କେମିତି ସେ ଭିତରୁ ବାହାରିଛୁ କିଛି କହିବି ହେଉନି କିଛି।
ସମସ୍ତେ ଆପଣଙ୍କର ଉଦ୍ଧାର ହେଇସାରିଛନ୍ତି?
ହଁ, ସମସ୍ତେ ସୁରକ୍ଷିତ ଅଛୁ। ଆମ ଫ୍ୟାମିଲିର 22, 23, 25 ଜଣ ଭିତରେ ଥିଲୁ, ସମସ୍ତେ ବାହାରେ ସୁରକ୍ଷିତ ଅଛନ୍ତି। ଖାଲି ଆମର ଜିନିଷ ଯାହା ବ୍ରତର ରାତି ପାଇଲେ ବ୍ରତ ଥିଲା, ସବୁ ଜିନିଷ ସବୁ ଭିତରେ ଅଛି ଏପର୍ଯ୍ୟନ୍ତ।
ନିହାତି ତାଙ୍କର ପ୍ରତିକ୍ରିୟା ନେଉଥିଲେ ଯେ ରାତି ପାଇଲେ ତାଙ୍କର ବ୍ରତଘର ହୋଇଥାନ୍ତା, ଯାହାଫଳରେ ସମସ୍ତେ ତାଙ୍କର ଅତିଥିମାନେ ଆସିଥିଲେ, କିନ୍ତୁ ଏଭଳି ଭାବରେ
ଓକେ, ୟାର ଭିତରେ ଆପଣମାନେ ସିଧାସଳଖ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଯେଉଁମାନେ ପର୍ଯ୍ୟଟକ ରହିଛନ୍ତି ସେମାନେ କେମିତି ତା ଭିତରୁ ଉଦ୍ଧାର ହେଉଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଧୂଆଁ ସବୁଠୁ ବଡ଼ ସମସ୍ୟା ସାଜିଛି ଯେ କେମିତି ନିଆଁକୁ ଆୟତ୍ତ କରାଯିବ, ଏ ଧୂଆଁକୁ କେମିତି ଆୟତ୍ତ କରାଯିବ, ତାହା ବର୍ତ୍ତମାନ ସମୟରେ ଅଗ୍ନିଶମ ବାହିନୀ ପାଇଁ ସବୁଠୁ।